ଭୋଟ ତାରିଖ ଯେତିକି ପାଖଉଛି, ବିଜେଡି ଟିକେଟ୍ କଳି ସେତିକି ବଢୁଛି। ଏଥର ଆଶାୟୀଙ୍କ ଧୈର୍ଯ୍ୟ ଆଉ ବୋଲ ମାନୁନି। ଶୀର୍ଷ ନେତୃତ୍ୱଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେଣି ଆଶାୟୀ। ରାଜଧାନୀରେ ତ ଟିକେଟ୍ କଳି ତୀବ୍ର ରୂପ ଧାରଣ କରିଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଇଁ କଣ୍ଟା ସାଜିଛନ୍ତି କର୍ପୋରେଟର ଅମରେଶ ଜେନା। ସେହିପରି ଆଉ ଜଣେ ଆଶାୟୀ ହେଲେ ରୁଦ୍ର ସାମନ୍ତରାୟ। ଦୃଢ଼ ସଂଗଠକ ହିସାବରେ ସେ ବି ରେସ୍ରେ ଅଛନ୍ତି। ଅନନ୍ତଙ୍କୁ ହଟାଇବା ପାଇଁ ଉଭୟ ରୁଦ୍ର ଓ ଅମରେଶ ହାତ ମିଳାଇଛନ୍ତି। ମେଳି କରି ଏକାଠି ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ବିବାଦ ଏପରି ବଢ଼ିଛି ଯେ ମୁଖିଆଙ୍କୁ ଅମରେଶ ଜଣାଇ ଦେଇଛନ୍ତି, ମୁଁ ନହେଲେ ନାହିଁ, କିନ୍ତୁ ଅନନ୍ତଙ୍କୁ ଟିକେଟ୍ ନ ମିଳୁ, ନଚେତ୍ ବିଦ୍ରୋହ ଜୋର ହେବ। ଆଉ ବିଦ୍ରୋହୀଙ୍କୁ କାଉଣ୍ଟର କରିବାକୁ ଆଜି ଅନନ୍ତ ନିଜ ସମର୍ଥକଙ୍କୁ ଧରି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସମର୍ଥକଙ୍କ ଭିତରେ ଖୋର୍ଦ୍ଧାର କିଛି କର୍ମୀ ଥିବାରୁ ଟିକେଟ୍ ବଞ୍ଚାଇବାକୁ ଅନନ୍ତ ବିକଳ୍ପ ଭାବେ କାଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ମୁଖିଆଙ୍କୁ ଭେଟି ଗୁହାରି କରିଥିବା ଚର୍ଚ୍ଚା ହେଉଛି। ତେବେ ଅନନ୍ତ କିନ୍ତୁ ଟିକେଟ୍ ଲବି ନେଇ ପୁରା ଚୁପ୍। ଧନ୍ୟବାଦ ଜଣାଇବାକୁ ଆସିଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ଚାହୁଁଛି ଭୁବନେଶ୍ୱର ମଧ୍ୟ ଚାହୁଁଛି ଗୋଟେ ଚରିତ୍ରବାନ ଲୋକ ଆଉ ଭଲ ଲୋକ, ଯିଏ ଲୋକଙ୍କ ସହିତ ରହିବ, ସମସ୍ତଙ୍କ ଘରେ କାମ କରିବ। ଯେଉଁ ନେତା ଆଜିକାଲି ଗୋଟେ ଛୋଟ ପିଲାକୁ ଚୁଇଁ ବୋଲି ଡାକିଛନ୍ତି ଓ ତାଙ୍କୁ ପଚାରୁଛନ୍ତି ତମେ ରାତିରେ କାହା ପାଖରେ ଶୁଅ, ଏଭଳିଆ ନେତାଙ୍କୁ ଏଠି ଭୁବନେଶ୍ୱରବାସୀ କେବେ ଚାହିଁବେନି। ତ ମୁଁ ଭାବୁଛି ଏ ନେତା ଭୁବନେଶ୍ୱର ନେତା ଚେଞ୍ଜ ହେବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା, ଅନେକ ପ୍ରକଳ୍ପ ପାଇଁ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ତାଙ୍କର ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ। ସେଥିପାଇଁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ଧନ୍ୟବାଦ ଦେବା ପାଇଁ।
ତେବେ ବିଦ୍ରୋହ ବିରୋଧ ସତ୍ତ୍ୱେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଟିକେଟ୍ ଦେଇଛି ବିଜେଡି। ଅଶୋକଙ୍କ ବିରୋଧରେ ଚାରି ଚାରି ଥରର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏକ ପ୍ରକାର ଯୁଦ୍ଧ ଘୋଷଣା କରିଥିବାରୁ ଅଡୁଆରେ ପଡ଼ିଥିଲା ଶାସକ ଦଳ। ଏପରିକି ପୂର୍ବରୁ ସଭା ସମିତି କରି ପାୱାର ଶୋ କରୁଥିବା ବେଳେ ଆଜିଠାରୁ ପ୍ରଚାର ଆରମ୍ଭ କରିଦେଇଥିଲେ। ହେଲେ ଏସବୁ ସତ୍ତ୍ୱେ ଅଶୋକଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ବିରଞ୍ଚିଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ଏବେ ତା ଉପରେ ନଜର। ସେହିପରି ଭୁବନେଶ୍ୱର ଉତ୍ତରରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହେବା ପରେ ସେଠି ସୁଶାନ୍ତ ରାଉତଙ୍କ ନାଁକୁ ଆଜି ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି।
ଆଗାମୀ ଦିନରେ ନିର୍ବାଚନକୁ ଆଗକୁ ବଢ଼ିଛୁ, ଟିକେଟ୍ ମିଳୁ କି ନ ମିଳୁ, ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଶ୍ଚିତ ରୂପେ ଆମ ଲୋକମାନେ, ଆମ ଅଞ୍ଚଳର ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତେ ନିର୍ବାଚନ ଲଢ଼ିବେ। ଏବଂ ଏଇ 2-3 ଦିନ ଭିତରେ ଆମର କର୍ମୀ ସମ୍ମିଳନୀ ଡାକୁଛୁ, ପ୍ରାୟ 8-10 ହଜାର ଲୋକଙ୍କୁ ନେଇ ବସିବୁ, ବସିକି ନିଷ୍ପତ୍ତି ନେବୁ। ଏଇ 2-3 ଦିନ ଭିତରେ ଆମର ନିର୍ବାଚନର ଶୈଳୀ କ'ଣ ରହିବ, କି ପ୍ରକାର ଷ୍ଟ୍ରାଟେଜି କରିବୁ, ଆମେ ପ୍ରକାଶ କରିବୁ।
ମୋର କହିବା କଥା, ଆପଣ କହିଲେ ବିରୋଧୀ ଆଉ ବିଦ୍ରୋହୀ। ବିରୋଧୀ ତ ରାଜନୈତିକ ଦଳ, ସିଏ ତ ତାଙ୍କର କାମ ହେଲା ସେ କହିବେ। ଆଉ ବାକି ଶବ୍ଦଟି ଯେଉଁ ବ୍ୟବହାର କଲେ, ମୁଁ କାହାକୁ ବିଦ୍ରୋହୀ ବୋଲି ମନେ କରୁନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।